କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା। 2 ଘଣ୍ଟା କାଳ ଇଡି ଅଧିକାରୀଙ୍କ ପ୍ରଶ୍ନର ସାମ୍ନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଜୁଲାଇ 25ରେ ହେବ ପରବର୍ତ୍ତୀ ପଚରାଉଚରା। ତେବେ ସୋନିଆଙ୍କ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସର ବଡ଼ ବଡ଼ ନେତା ଓ କର୍ମକର୍ତ୍ତା। ଦିଲ୍ଲୀରେ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, ରାଜନୈତିକ ଆକ୍ରୋଶ ରଖି ମୋଦି ସରକାର ସୋନିଆଙ୍କୁ ଫସାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ କଂଗ୍ରେସର ବିରୋଧୀ ପ୍ରଦର୍ଶନକୁ ଟାର୍ଗେଟ କରି ବିଜେପି କହିଛି, ଜାତୀୟ ସଂସ୍ଥାକୁ ବିଜେପି ସମ୍ମାନ ଦେଇଥାଏ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କୁ ଜେରା ହୋଇଥିଲା। ସେହି ସମୟରେ ଦିଲ୍ଲୀରେ କ'ଣ ଏଭଳି ବିରୋଧ ହୋଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା। 2 ଘଣ୍ଟା କାଳ ଇଡି ଅଧିକାରୀଙ୍କ ପ୍ରଶ୍ନର ସାମ୍ନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଜୁଲାଇ 25ରେ ହେବ ପରବର୍ତ୍ତୀ ପଚରାଉଚରା। ତେବେ ସୋନିଆଙ୍କ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସର ବଡ଼ ବଡ଼ ନେତା ଓ କର୍ମକର୍ତ୍ତା। ଦିଲ୍ଲୀରେ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, ରାଜନୈତିକ ଆକ୍ରୋଶ ରଖି ମୋଦି ସରକାର ସୋନିଆଙ୍କୁ ଫସାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ କଂଗ୍ରେସର ବିରୋଧୀ ପ୍ରଦର୍ଶନକୁ ଟାର୍ଗେଟ କରି ବିଜେପି କହିଛି, ଜାତୀୟ ସଂସ୍ଥାକୁ ବିଜେପି ସମ୍ମାନ ଦେଇଥାଏ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କୁ ଜେରା ହୋଇଥିଲା। ସେହି ସମୟରେ ଦିଲ୍ଲୀରେ କ'ଣ ଏଭଳି ବିରୋଧ ହୋଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି।